ହ୍ୟାଲୋ ଗାଇସ୍, ମୁଁ ଲିପୁନ, ଆପଣମାନେ ଦେଖୁଛନ୍ତି GK with Lipun YouTube channel. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି, ଜେଟିର ସିଲାବସ୍ ଯାହାକି ଆଜି ଆସିଯାଇଛି। ଚାଲନ୍ତୁ ଦେଖିବା ସିଲାବସ୍ କ'ଣ ଅଛି। ଏଇଟା ହେଉଛି ଫାର୍ଷ୍ଟ ପେପର ସିଲାବସ୍, ଯେଉଁଥିରେ କି 120ଟା କ୍ୱେଶ୍ଚିନ୍ ଆସିବ ଏବଂ ଟୋଟାଲ୍ ମାର୍କ ହେଉଛି କେତେ? 240। ଏକ୍ଜାମ୍ ଟାଇମ୍ ହେଉଛି କେତେ? 150 ମିନିଟ୍ ବା 2 ଘଣ୍ଟା 30 ମିନିଟ୍, ମାନେ 2.5 ଘଣ୍ଟା ଟାଇମ୍ ଦେବ, ମାନେ ଏକ୍ଜାମ୍ ଟାଇମ୍। ତ ଦେଖନ୍ତୁ, ଏଇଥିରେ ଜେନେରାଲ୍ ଇଂଲିଶ ଆସୁଛି 10ଟା କ୍ୱେଶ୍ଚିନ୍ 20 ମାର୍କ, ଜେନେରାଲ୍ ଓଡ଼ିଆ ଆସୁଛି 10ଟା କ୍ୱେଶ୍ଚିନ୍ 20 ମାର୍କ, ଜିକେ ଆସୁଛି 10ଟା କ୍ୱେଶ୍ଚିନ୍ 20 ମାର୍କ, ରିଜନିଂ ଆସୁଛି 10ଟା କ୍ୱେଶ୍ଚିନ୍ 20 ମାର୍କ, କମ୍ପ୍ୟୁଟର ଲିଟରେସି ଆସୁଛି 5ଟା କ୍ୱେଶ୍ଚିନ୍ 10 ମାର୍କ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଆସୁଛି 15ଟା କ୍ୱେଶ୍ଚିନ୍ 30 ମାର୍କ। ଆଉ ପାର୍ଟ ଟୁରେ ଯେଉଁଟାକି କଣ୍ଟେଣ୍ଟ ଆସୁଛି 40ଟା କ୍ୱେଶ୍ଚିନ୍ 80 ମାର୍କ ଏବଂ ପେଡ଼ାଗୋଜି ଆସୁଛି 20ଟା କ୍ୱେଶ୍ଚିନ୍ 40 ମାର୍କ, ମାନେ ଟୋଟାଲ୍ 80, 40, 120 ମାର୍କ ହେଉଛି ସେକେଣ୍ଡ ପାର୍ଟରେ ଆଉ ଫାର୍ଷ୍ଟ ପାର୍ଟରେ ହେଉଛି 120 ମାର୍କ। ଓକେ, ସେକେଣ୍ଡ ପାର୍ଟରେ ଯେଉଁ ସବଜେକ୍ଟ କଣ୍ଟେଣ୍ଟ ଯେଉଁ ଲେଖା ହେଇଛି, ସେଥିରେ ମାନେ ଅଲଗା ଅଲଗା ସବଜେକ୍ଟ ଅଛି ଆଉ ଯେଉଁ ପେଡ଼ାଗୋଜି 20 ମାର୍କ ଯେଉଁଟା, ସେଟା ଅଲଗା ଅଲଗା। ତ ଆମେ ଡିଟେଲ୍ସ ପରେ ଦେଖିବା ତଳେ। ଚାଲନ୍ତୁ ତଳକୁ ଯିବା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଲେଖା ହେଇଛି ଏଥିରେ, ମାନେ ମାଇନସ୍ ମାର୍କିଂ ରହିବ କେତେ? 0.5। ମାନେ ଗୋଟେ କ୍ୱେଶ୍ଚନ୍ ଯଦି ଆପଣ ଭୁଲ କରୁଛନ୍ତି, 0.5 ମାର୍କ ଆପଣଙ୍କର କଟିବ। ଆଉ ଗୋଟେ କ୍ୱେଶ୍ଚନ୍ର ଭ୍ୟାଲ୍ୟୁ ହେଉଛି କେତେ? 2 ମାର୍କ। ଯଦି ଗୋଟେ କ୍ୱେଶ୍ଚନ୍ ଆପଣ ଠିକ୍ କରୁଛନ୍ତି, ତ ଆପଣଙ୍କୁ କେତେ? 2 ମାର୍କ ମିଳିବ। ଟୁ ହେଉଛି ସେଇଥିରୁ ମ୍ୟାଥମେଟିକ୍ସରୁ 20 ମାର୍କ ଆସିବ, 10ଟା କ୍ୱେଶ୍ଚନ୍। ଏନଭାରମେଣ୍ଟାଲ ସାଇନ୍ସରୁ 20 ମାର୍କ ଆସିବ, 10ଟା କ୍ୱେଶ୍ଚନ୍। ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ, ଆପଣ ଯେଉଁ ଲାଙ୍ଗୁଏଜ୍ ଅଛି, ଆମର ତ ଓଡ଼ିଆ, ତ ଆମେ ଓଡ଼ିଆରେ ଆସିବ କେତେ? 20 ମାର୍କରୁ 20 ମାର୍କ ଆସିବ ଆଉ 10ଟା କ୍ୱେଶ୍ଚନ୍ ଆସିବ। ଓକେ, ତାପରେ ରହିଲା ଇଂଲିଶ। ଇଂଲିଶ ବି 20 ମାର୍କ ଆସିବ, 10ଟା କ୍ୱେଶ୍ଚନ୍। ମାନେ କେତେ ହେଲା? ମ୍ୟାଥ୍ 20, ଏନଭାରମେଣ୍ଟାଲ ସାଇନ୍ସ 20, ଓଡ଼ିଆ 20 ଆଉ ଇଂଲିଶ ବି 20। ଟୋଟାଲ୍ କେତେ ହେଲା? 80 ମାର୍କ। ଏଇଟା ହେଉଛି କ'ଣ? କଣ୍ଟେଣ୍ଟ, ସବଜେକ୍ଟ କଣ୍ଟେଣ୍ଟ ଯେଉଁ ଥିଲା ଉପରେ। ଆଉ ଏଇ ଯେଉଁ 10 ମାର୍କ ଲେଖାଏଁ ଯେଉଁ ଅଛି ସାଇଡ଼୍ରେ, 10 ମାର୍କ ପେଡ଼ାଗୋଜି, 10 ମାର୍କ ପେଡ଼ାଗୋଜି, 10 ମାର୍କ ପେଡ଼ାଗୋଜି, 10 ମାର୍କ ପେଡ଼ାଗୋଜି, ଏଇଟା ହେଉଛି କ'ଣ? ପେଡ଼ାଗୋଜି। ପେଡ଼ାଗୋଜି ଆସିବ 40 ମାର୍କ, ଯେମିତିକି ଉପରେ ଲେଖା ହେଇଛି ଦେଖନ୍ତୁ ଏଇଥିରେ। 80 ମାର୍କ ହେଉଛି କ'ଣ? ସବଜେକ୍ଟ କଣ୍ଟେଣ୍ଟ ଏବଂ 40 ମାର୍କ ହେଉଛି କ'ଣ? ପେଡ଼ାଗୋଜି ଲେଖା ହେଇଛି। ସେଇଟା ତଳେ ଏମିତି ଡିସ୍କ୍ରାଇବ୍ କରାହେଇଛି ହେଲା। ତାର ଡିଟେଲ୍ସ ସିଲାବସ୍ ଏଇଠି ଅଛି, ମାନେ କେଉଁ ଟପିକ୍ରୁ କେତେ ମାର୍କ ଆସିବ। ଯେମିତି ରହିଲା current affair, event, history of Odisha, India, geography, Indian polity, economy, social development, everyday science। ଏଇଟା ହେଉଛି କରେଣ୍ଟ ଆଫେୟାର ହେଲା। ରିଜନିଂର କ'ଣ ସେମିତି ଲେଖା ହେଇଛି। କମ୍ପ୍ୟୁଟର କ'ଣ ଲେଖା ହେଇଛି, ଏଇଟା ଆପଣ ଡିଟେଲ୍ସରେ ପଢ଼ିଦେବେ। ମୁଁ PDF ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବ, ସେଇଠୁ ଆପଣ ଦେଖିଦେବେ, ନହେଲେ ଆପଣ ଯାଇକି ଅଫିସିଆଲ୍ ୱେବସାଇଟ୍ ବି ଡାଉନଲୋଡ଼ କରିପାରିବେ। ଏଇଟା ହେଲା ଫାର୍ଷ୍ଟ ପେପର୍। ଚାଲନ୍ତୁ ଦେଖିବା ସେକେଣ୍ଡ ପେପର୍। ସେକେଣ୍ଡ ପେପର୍ ଏମିତି 2.5 ଘଣ୍ଟା ଟାଇମ୍ ଦିଆହେଇଛି। ଏଇଥିରେ ବି 120ଟା କ୍ୱେଶ୍ଚନ୍ ଆସିବ, 240 ମାର୍କ ଏକ୍ଜାମ୍ ହେବ ଆଉ ଏଇଥିରେ ବି 0.5 ମାଇନସ୍ ମାର୍କିଂ ଅଛି। ଓକେ, ତ ଦେଖିବା ଏଥିରେ କେଉଁଥିରୁ କେତେ ମାର୍କ ଆସୁଛି। ଯେମିତି ଲେଖା ହେଇଛି, ଜେନେରାଲ ଇଂଲିଶର ଆସିବ 10ଟା କ୍ୱେଶ୍ଚନ୍ 20 ମାର୍କ, ଓଡ଼ିଆର ଆସିବ 10ଟା କ୍ୱେଶ୍ଚନ୍ 20 ମାର୍କ, ଜିକେର ଆସିବ 10ଟା କ୍ୱେଶ୍ଚନ୍ 20 ମାର୍କ, ରିଜନିଂ ଆସିବ 10ଟା କ୍ୱେଶ୍ଚନ୍ 20 ମାର୍କ, କମ୍ପ୍ୟୁଟର ଆସିବ 5ଟା କ୍ୱେଶ୍ଚନ୍ 10 ମାର୍କ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଆସିବ 15 କ୍ୱେଶ୍ଚନ୍ 30 ମାର୍କ। ଏଇଟା ହେଉଛି ଫାର୍ଷ୍ଟ ପାର୍ଟ। ଫାର୍ଷ୍ଟ ପାର୍ଟରୁ ମାନେ compulsory, arts and science both ସମସ୍ତଙ୍କ ପାଇଁ କମ୍ପଲସରି, ଯେଉଁଟାକି ଆସୁଛି କେତେ? ଫାର୍ଷ୍ଟ ପାର୍ଟରୁ 120 ମାର୍କ। ତାପରେ ପୁଣି ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟ ମାନେ ଅଲଗା ଅଲଗା ଅଛି, ମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ଆଉ ସାଇନ୍ସ ଷ୍ଟୁଡେଣ୍ଟ ପାଇଁ ଅଲଗା ଅଲଗା ଅଛି। ସବଜେକ୍ଟ କଣ୍ଟେଣ୍ଟ ଆସିବ କେତେ? 36ଟା କ୍ୱେଶ୍ଚନ୍ 72 ମାର୍କ। ପେଡ଼ାଗୋଜି ଆସିବ 24ଟା କ୍ୱେଶ୍ଚନ୍ 48 ମାର୍କ। ମାନେ ସେକେଣ୍ଡ ପାର୍ଟରୁ ବି ଆସିବ କେତେ? 120 ମାର୍କ। ତ ଏଇଟା ଦେଖନ୍ତୁ, ଆର୍ଟ୍ସ ଆଉ ସାଇନ୍ସ ଅଲଗା ଅଲଗା ଅଛି, ତ କେମିତି କ'ଣ ଅଛି ତଳେ ଦେଖିବା ଚାଲନ୍ତୁ। ନୋଟ୍ କରାହେଇଛି, part one is compulsory, part one is compulsory for both science stream, science and arts, ମାନେ ଆର୍ଟ୍ସ ଆଉ ସାଇନ୍ସ ପାଇଁ ପାର୍ଟ ୱାନ୍ଟା କମ୍ପଲସରି ଅଛି। ପାର୍ଟ ଟୁରେ କ'ଣ ଅଛି? Part two content both science and arts stream separately, ମାନେ ଅଲଗା ଅଲଗା ଅଛି। ଯେମିତିକି ଚାଲନ୍ତୁ ଦେଖିବା ତଳେ କେମିତି ଅଛି। ଏଇଟା ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ କ'ଣ ଡିଟେଲ୍ସ ଦେଖିବା। ଆର୍ଟ୍ସ ଷ୍ଟ୍ରିମ୍ରେ କ'ଣ କୁହାହେଇଛି? ଇନ୍ ପାର୍ଟ ଟୁ, ପାର୍ଟ ୱାନ୍ ତ both science and arts same। Part ଟୁରେ କ'ଣ ହେଉଛି ଆର୍ଟ୍ସ ଷ୍ଟ୍ରିମ୍ର? ଦେଖନ୍ତୁ, ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ। ତ ଆପଣ ଯେଉଁ ଲାଙ୍ଗୁଏଜ୍ ଏକ୍ଜାମ୍ ଦେବେ, ମାନେ ଲାଙ୍ଗୁଏଜ୍ ଯେଉଁଟା ସିଲେକ୍ଟ କରିବେ, ଆମର ତ ଓଡ଼ିଆ ଯେଉଁ ଯିଏ ସିଲେକ୍ଟ କରିବ, ମାନେ ମନେକର ଆପଣ ଓଡ଼ିଆ ସିଲେକ୍ଟ କଲେ, ସେଇଥିରୁ 24 ମାର୍କ ଆସିବ କ'ଣ? କଣ୍ଟେଣ୍ଟ, ଆଉ 16 ମାର୍କ ଆସିବ ପେଡ଼ାଗୋଜି। ମାନେ କେତେ? 24 ଆଉ 16 କେତେ ହେଲା? 40 ମାର୍କ। ଇଂଲିଶର ବି ସେମିତି 24 ମାର୍କ କଣ୍ଟେଣ୍ଟ, 16 ମାର୍କ ପେଡ଼ାଗୋଜି, ମାନେ 40 40 80 ମାର୍କ ହେଲା କ'ଣ ଇଂଲିଶ ଆଉ ଓଡ଼ିଆର 80 ମାର୍କ। ହିଷ୍ଟ୍ରି, ସିଭିକ୍ସ ଆଣ୍ଡ ଜୋଗ୍ରାଫିରୁ ଆସିବ କେତେ? 24 ମାର୍କ କଣ୍ଟେଣ୍ଟ ଆଉ 16 ମାର୍କ ପେଡ଼ାଗୋଜି, ଏଇଟା ବି 40 ମାର୍କ। ଓକେ, 40 ଓଡ଼ିଆ, 40 English, 40 history, civics and politics, ମାନେ 40 40 40 40 40 ଆଉ 40 କେତେ ହେଲା? 120 ମାର୍କ। ମାନେ ପାର୍ଟ ଟୁ 120 ମାର୍କ।
ଆଉ ପାର୍ଟ ୱାନ୍ ତ ଆପଣ ସମସ୍ତଙ୍କ ପାଇଁ କମ୍ପଲସରି, ମୁଁ କହିଦେଇଛି ଉପରେ ଦେଖିଲ। ତ ଚାଲନ୍ତୁ ଦେଖିବା ସାଇନ୍ସ ଷ୍ଟ୍ରିମ୍ ପାଇଁ କ'ଣ ଅଛି। ସାଇନ୍ସ ଷ୍ଟ୍ରିମ୍ ପାର୍ଟ ଟୁ କ'ଣ ଅଛି? ପାର୍ଟ ଟୁରେ ମ୍ୟାଥମେଟିକ୍ସର ଆସିବ 24 ମାର୍କ କଣ୍ଟେଣ୍ଟ ଆଉ 16 ମାର୍କ ପେଡ଼ାଗୋଜି, ମାନେ ଏଇଟା ହେଲା 40। ତାପରେ ହେଲା ଫିଜିକାଲ୍ ସାଇନ୍ସର ଆସିବ 24 ମାର୍କ କଣ୍ଟେଣ୍ଟ ଏବଂ 16 ମାର୍କ ପେଡ଼ାଗୋଜି, ଏଇଟା ବି ପୁଣି 40 ହେଲା। ଆଉ ଲାଇଫ୍ ସାଇନ୍ସର ଆସିବ 24 ମାର୍କ କଣ୍ଟେଣ୍ଟ ଏବଂ 16 ମାର୍କ ହେଉଛି ପେଡ଼ାଗୋଜି, ଏଇଟା ବି 40 ହେଲା। କେତେ ହେଲା? 120, 120, 120 ମାର୍କ ହେଲା କ'ଣ ଟୋଟାଲ୍ ପାର୍ଟ ଟୁର ଆସୁଛି କ'ଣ ସାଇନ୍ସ ଷ୍ଟ୍ରିମ୍ ପାଇଁ। ଏଥିରେ କୁହାହେଇଛି କି ଆର୍ଟ୍ସ ଷ୍ଟ୍ରିମ୍ର ଅଲଗା ଏବଂ ସାଇନ୍ସ ଷ୍ଟ୍ରିମ୍ର ଅଲଗା, ମାନେ ଅଲଗା ଅଲଗା ତାଙ୍କର ଟିକେ ଅଛି ପାର୍ଟ ଟୁଟା। ପାର୍ଟ ୱାନ୍ ତ ସେମ୍ ଦୁଇଜଣଙ୍କ ପାଇଁ। ତ ୟାର ବି ଡିଟେଲ୍ସ ତଳେ ଦିଆଯାଇଛି। ଯେମିତି ଦେଖନ୍ତୁ, ଗୋଟେ ଦେଖିବା କେଉଁଟା, reasoning ability, general mental ability, logical reasoning, analytical ability, basic numeracy, decision making and problem solving, ଏତିକି ଟପିକ୍ ଆସିବ ବୋଲି ମାନେ କୁହାଯାଇଛି ମାନେ ରିଜନିଂରେ। ଯେମିତି ଆଉ ବି ଅଛି ତଳେ, ଏଟା ପେଡ଼ାଗୋଜି ଅଛି, ଏଇଟା ଆର୍ଟ୍ସ ଷ୍ଟ୍ରିମ୍ର ଦେଖନ୍ତୁ ଅଛି। ପଲିଟିକାଲ ସାଇନ୍ସର ଦେଖନ୍ତୁ, ଏଟା ପଲିଟିକାଲ ସାଇନ୍ସ କ'ଣ ଆସୁଛି? Indian Constitution, human right, governance, central, state, local political party and pressure group। ଏଇସବୁ ଆପଣ ଡିଟେଲ୍ସରେ ଅଛି। ଏଇଟା ବହୁତ ଅଛି, ଏଇଟା ବହୁତ ଟାଇମ୍ ଲାଗିବ ଯଦି ଭିଡ଼ିଓ ବନେଇବା। ତ ଆପଣ ୟାକୁ ଡିଟେଲ୍ସରେ ପଢ଼ିଦେବେ, ମାନେ କେଉଁ ଟପିକ୍ରୁ କେତେ ମାର୍କ ଆସୁଛି, ତାହା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ୟାର PDF available କରିଦେବି, ନହେଲେ ଆପଣ ଯାଇକି ଡାଇରେକ୍ଟ ଓସେପାର ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ତ thank you. ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲ୍ ସହ ଯୋଡ଼ି ହେଇଯାଆନ୍ତୁ। ଆମ ଚ୍ୟାନେଲ୍ ହେଉଛି ଜିକେ ୱିଥ୍ ଲିପୁନ। ତ ଏଇଥିରେ ଆମେ ଡିସ୍କସନ୍ କରିବା ଯାହା ବି ଜିକେର ଟପିକ୍, ଯେମିତିକି ହିଷ୍ଟ୍ରି, ପଲିଟି, ସିଭିକ୍ସ, ସାଇନ୍ସ ଏବଂ କରେଣ୍ଟ ଆଫେୟାର, ଏସବୁ ଆମ ଏଇ ଚ୍ୟାନେଲରେ ଆପଣ ପାଇପାରିବେ। ଓକେ, ତ ଷ୍ଟେ କନେକ୍ଟେଡ଼ ଫ୍ରେଣ୍ଡ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଅଲ୍ the best. ପଢ଼ାପଢ଼ି ଜାରି ରଖନ୍ତୁ।